ଲବ ଭାଇଙ୍କ ଜୀବନ ଚାଲି ଯାଇଥାନ୍ତା, ଏମିତି କିଛି କଣ୍ଟେଣ୍ଟ ସେୟାର ହେଉଛି ୟୁଟ୍ୟୁବରେ, ଯେଉଁଟାକି ୟୁଟ୍ୟୁବରେ ଦେଖ, ଭିଡ଼ିଓ ତୁମେ ଯାହା ପକାଅ, ଲୋକମାନେ ତାର କିଛି ନା କିଛି ଅର୍ଥରୁ ଅନର୍ଥ ବାହାର କରିବାଟା ସତ, ବୁଝିପାରୁଛ ନା? ତ ସେମିତି ଏବେ ଭିଡ଼ିଓ କିଛି ମଧ୍ୟ ଅପଲୋଡ଼ ହେଲାଣି ୟୁଟ୍ୟୁବରେ କି ଲବ ଭାଇଙ୍କ ଜୀବନ ଚାଲି ଯାଇଥାନ୍ତା। ତ ଦେଖିକି କେଉଁଠି ନା କେଉଁଠି ଗୋଟେ ଅବାଗିଆ ଲାଗିଲା, କାହିଁକିନା ଭିଡ଼ିଓଟା ବୁଝିପାରୁନାହାନ୍ତି, ଅଲଗା ଅର୍ଥର ଅନର୍ଥ ଯେମିତି ବାହାର କରନ୍ତି, ସେଇଭଳିଆ କିଛି ହେଉଛି। ଓକେ, ତ ଗତକାଲି ତୁମେ ଦେଖିଥିବ, ଲବ ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ କି ଅନ୍ଧବିଶ୍ୱାସ ପାଇଁ ଜୀବନ ଚାଲି ଯାଇଥାନ୍ତା ଆଜି, ଯେଉଁଟାକି ଇଣ୍ଡୋନେସିଆରେ ସେ ଭାଇ ବର୍ତ୍ତମାନ ଅଛନ୍ତି ଲବ ଭାଇ, ତୁମେ ସମସ୍ତେ ଜାଣିଥିବ ଭଲ ଭାବରେ। ତ ଆଜିର ଭିଡ଼ିଓ ଆମେ ସେଇ ବିଷୟରେ କଥା ହେବା। ଲବ ଭାଇଙ୍କୁ ତ ଫାଷ୍ଟ କହିବି ଦିଲ ସେ ସାଲ୍ୟୁଟ୍, କାହିଁକି ନା ମାନେ ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଯାଇକି ବାହାର ବିଦେଶ ବିଷୟରେ ଆମକୁ ଜଣେଇ ପାରୁଛନ୍ତି, ସେଇଟା ତ ବହୁତ ବଡ଼ କଥା। ଆମେ ସେଇଟା ପଛ କଥା ହେବା। କିନ୍ତୁ ଏବେ ଯେଉଁ କଣ୍ଟେଣ୍ଟ ସେୟାର ହେଉଛି ଲବ ଭାଇଙ୍କ ନାଁରେ, ଫେକ୍ରେ କିଛି ମଧ୍ୟ ସେୟାର ହେଉଛି, ସେମାନେ ଜାଣିକି ସେୟାର କରୁଛନ୍ତି ନା କ'ଣ ମୁଁ ଜାଣିନି। ତ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛ, ଟିକେ ଭଲ ଭାବେ ଦେଖ, ଆଉ କିଛି ସେୟାର କରିବାକୁ ଯାଉଛି ମୁଁ। ଓକେ, ଆଉ ଲବ ଭାଇଙ୍କର ଯେଉଁ ମନିଟାଇଜେସନ୍ ନେଇକି ମଧ୍ୟ କଥା ହେବା, ପଇସା ମିଳୁନି କ'ଣ, ମନିଟାଇଜେସନ୍ ଅଫ୍ ହେଇଗଲା, ଆଉ ପଇସା ମିଳିବ କି ନାହିଁ, ସବୁ କିଛି ମୁଁ କହିବି। ତ ଫାଷ୍ଟ ଆମେ କଥା ହେଇଯିବା କି ବହୁତ ସାରା ଭିଡ଼ିଓ ସେୟାର ହେଉଛି, ଲବ ଭାଇଙ୍କ ଜୀବନ ଚାଲି ଯାଇଥାନ୍ତା। ମୁଁ ଦୁଇଟା ଭିଡ଼ିଓ ଅଲରେଡ଼ି ଦେଖି ସାରିଲିଣି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଗତକାଲି, ଅନ୍ଧବିଶ୍ୱାସ ପାଇଁ ଜୀବନ ଚାଲି ଯାଇଥାନ୍ତା ଆଜି। ମାନେ କ'ଣ ତୁମେ ଦେଖିପାରୁଛ, ସବୁଠି କିଛି କଲଚରକୁ ନେଇକି ସବୁଠି କିଛି ନା କିଛି ରୀତିନୀତି ଅଛି ସମସ୍ତଙ୍କର କଲଚରକୁ ନେଇକି। ଓକେ, ତ ଲବ ଭାଇ ମଧ୍ୟ ଇଣ୍ଡୋନେସିଆରେ ଅଛନ୍ତି, ତୁମେ ସମସ୍ତେ ଜାଣିପାରୁଥିବ। ପୂର୍ବ ଭିଡ଼ିଓରେ ମଧ୍ୟ ମାନେ ସେ ସେୟାର କରିଥିଲେ ଇଣ୍ଡୋନେସିଆର ଯେଉଁ ଶୁଦ୍ଧ ଘର ହେଇଥିଲା, 100 ଘୁଷୁରୀ 24 ମଇଁଷିକୁ ବଳି ଦିଆହେଲା। ଓକେ, ତାପରେ କେମିତି କ'ଣ ଟେକି ନିଅନ୍ତି, ବଳି ଦିଅନ୍ତି କ'ଣ ପାଇଁ, ସବୁ କିଛି ତୁମେ ଭଲ ଦେଖିଥିବ। ମାନେ ମୁଁ ଦେଖିକି ସେ ଭିଡ଼ିଓଟା ମୋତେ ଟିକେ ଡର ଡର ଲାଗିଲା। ତା ପୂର୍ବ ଭିଡ଼ିଓ ମଧ୍ୟ ସେ ସେୟାର କରିଥିଲେ ଯେଉଁ ଏଠାରେ ମୃତଦେହକୁ ଘରେ ରଖନ୍ତି। ମାନେ ଦେଖ, ସେଇ ଜିନିଷ, ସେ ଭିଡ଼ିଓଟା ଦେଖିକି ମୋତେ ବହୁତ ଡର ଲାଗିଲା, କାହିଁକିନା 15 ବର୍ଷ ହେଲା, 30 ବର୍ଷ ହେଲା ସେ ମାନେ ମୃତଦେହକୁ ସେମିତି ରଖିଛନ୍ତି, ପୁଣି ତାକୁ ସେମିତି ରଖିଛନ୍ତି। ମାନେ ଭାଇ, ଅଲଗା ପ୍ରକାରର ମାନେ ସେଠି ରୀତିନୀତି କୁହାଯାଏ ଭାଇ, ରାମ ରାମ। କିନ୍ତୁ ତମମାନେ ଦେଖିଥିବ ତାପରେ ଭିଡ଼ିଓଟା ଯେଉଁ ସେୟାର କଲେ, ଇଣ୍ଡୋନେସିଆର ଶୁଦ୍ଧ ଘର, 100 ଘୁଷୁରୀ ଆଉ 24 ମଇଁଷିକି ବଳି ଦିଆହେଲା। ତମେ ଭାବ ଭାଇ, ଅଲଗା ପ୍ରକାର କଣ୍ଟେଣ୍ଟ ଲବ ଭାଇ ସେୟାର କରୁଛନ୍ତି। ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ଅନ୍ଧବିଶ୍ୱାସ ପାଇଁ ଜୀବନ ଚାଲି ଯାଇଥାନ୍ତା ଆଜି, ତ ସେଇ ଭିଡ଼ିଓଟା ଆମେ କଥା ହେବା ଆଜି। ଦେଖ, ଅନ୍ଧବିଶ୍ୱାସ ନୁହଁ, ଆମର ଯେମିତି ଓଡ଼ିଶାରେ କିଛି ଅଛି, ତ ସେମିତି ଅନ୍ଧବିଶ୍ୱାସ ନୁହଁ, ସେମିତି ରୀତିନୀତି କେଉଁଠି କ'ଣ ଅଛି ସେଇଟା ବୁଝିପାରୁଛ ନା? ତ ଅନ୍ଧବିଶ୍ୱାସ କ'ଣ ମୁଁ ଦେଖେଇ ଦେଉଛି, ଟିକେ ଦେଖ ଭିଡ଼ିଓଟା।
ଠିକରେ ମାଡ଼ ଗୋଡ଼ ଦିଟା ପୁଅ ଭିତରେ ହୁଏ ବାହା ହବା ପାଇଁ। ଯିଏ ଜିତିବ ସିଏ ଝିଅ ଚୁଜ୍ କରିବ, ସେ ଝିଅ ଲିପ୍ କ୍ଲିପ୍ ଲଗେଇବ, ତାପରେ ବାହାଘର ହବ। ସେଠି ବି ସେଇଭଳିଆ ଡେଞ୍ଜରସ୍ କଲଚର। ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ ରେ ଭାଇ, ହସ୍ପିଟାଲ ନେଇକି ଯାଅ।
ସିରିୟସ୍ ଭାବୁଥିବ।
45,000 US dollar. 45। Oh my God. ବୁଲିଯିବେ। ଏଇଭଳିଆ ମଇଁଷି ଆପଣ ଦେଖିଛନ୍ତି ନାଇଁ, ମତେ କମେଣ୍ଟ କରିବେ। ଏଟା ସବୁଠୁ ଏକ୍ସପେନ୍ସିଭ ମଇଁଷି ଯୋଉଟା କି ଏଇଟା ଧଳା ଅଛି।
ମାନେ ଅଲଗା ପ୍ରକାରର ରୀତିନୀତି ସେଠି।
ଆପଣମାନେ ଏଇଟା କହିଲେ ବିଶ୍ୱାସ କରିବେ କି ନାହିଁ, ମୁଁ ବହୁତ ଏକ୍ସାଇଟେଡ ସହିତ ଆସିଛି। ଏଠି ଗୋଟେ ଏମିତିଆ କଲଚର ଅଛି, ଖୁସି ହବା ପାଇଁ ଜଣେ ଜଣକୁ ଗୁଇଠା ମାରନ୍ତି, ମାନେ ସମସ୍ତେ ଗ୍ରୁପ ହେଇଯାଆନ୍ତି ପୁରା ଗାଁ।
ମାନେ ଏମିତି ସେ କଣ୍ଟେଣ୍ଟ ଥିଲା, ମୁଁ ଦେଖିକି ମାନେ ଏମିତି ମାଡ଼ଗୋଳି ହେଇଥି, ମାନେ ସେଠି ଖୁସି ହେବା ପାଇଁ ଗୋଇଠା ମାରନ୍ତି ଜଣେ ଜଣଙ୍କୁ ଇଣ୍ଡୋନେସିଆରେ, ମାନେ ଏମିତି କଲଚର୍ ସେଠି, ବୁଝିପାରୁଛ ନା? ମାନେ ମାଡ଼ଗୋଳି ହୁଅନ୍ତି ଜଣେ ଜଣଙ୍କୁ ଲଭ୍ ମ୍ୟାରେଜ୍ କରିବା ପାଇଁ, ଦୁଇ ଜଣ ମାଡ଼ଗୋଳି ହେବେ, ଯିଏ ଜିତିବ ସିଏ ତାକୁ ବାହା ହେବ। ଭାଇ, ଏମିତି ମୁଣ୍ଡ ଫଟାଫଟି, ମାନେ ବିଶ୍ୱାସ କରନ୍ତୁ, ସେ ଭିଡ଼ିଓଟା ମୁଁ ଦେଖିଲି ପୁରା ଶେଷ ଯାକେ। ତ ଦେଖ, ମାନେ ଏଇସବୁ କଣ୍ଟେଣ୍ଟ ମାନେ ପ୍ରାୟ ଭିଡ଼ିଓ ଦେଖିଥିବ ତ, ମାନେ ଭାଇଙ୍କର ସବୁ ଅଲଗା ପ୍ରକାର କଣ୍ଟେଣ୍ଟ, ଆମକୁ କିଛି ନା କିଛି ଶିଖିବାକୁ ମିଳୁଛି, ସେଇଟା ତ ବହୁତ ବଡ଼ ଖୁସିର କଥା। ଆଉ ହେଟର୍ସ ମାନେ ତ ସବୁବେଳେ ମାନେ ଦେଖ, ଯେଉଁମାନେ ନେଗେଟିଭ୍ ସେମାନେ ତ ମାନେ ଖୋଜି ଖୋଜି ନେଗେଟିଭ୍ କଥା ବାହାର କରିବେ ତୁମଠୁ, ବୁଝିପାରୁଛ ନା? ତ ସେଇଭଳିଆ କଥା। ତ ଲଭ ଭାଇଙ୍କର ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସେୟାର କରୁଛନ୍ତି, ବାହାର ବିଷୟରେ କିଛି ଜାଣିବାକୁ ପାଉଛୁ ଆମେ, ସେଇଟା ବହୁତ ବଡ଼ ଗର୍ବର ଗୌରବର କଥା। ଏବେ ମେନ୍ ଟପିକ୍ ଆମେ କଥା ହେବା କି ଲଭ ଭାଇ ଗୋଟେ ପୂର୍ବ ତାଙ୍କର ସେୟାର କରିଥିଲେ କମ୍ୟୁନିଟି ମାଧ୍ୟମରେ। ଗୋଟେ ମିନିଟ୍, ହଁ, ଆସିଗଲା। ସେୟାର କରିଥିଲେ କ'ଣ ନା, ପ୍ରିୟ ୟୁଟ୍ୟୁବ୍ ପରିବାର, ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାରଣ, ଭିଡ଼ିଓ ଏଡ଼ିଟିଂ ପ୍ରୋବ୍ଲେମ୍ ଏବଂ ୟୁଟ୍ୟୁବ୍ ମନିଟାଇଜେସନ୍ ପ୍ରୋବ୍ଲେମ୍ ଯୋଗୁଁ ଭିଡ଼ିଓ ଆସିପାରିବ ନାହିଁ। ତଳେ ଲେଖିଥିଲେ ଧନ୍ୟବାଦ ଓ ତା ତଳେ ଭିଡ଼ିଓ ଦୁଇଟା ସ୍କ୍ରିନସଟ୍ ପକାଇଥିଲେ କ'ଣ ନା, ଏଠାରେ ମୃତଦେହକୁ ଘରେ ରଖନ୍ତି, ତାପରେ ମୁଁ ଜଙ୍ଗଲରେ ଶିକାର କରି ଯାଇଥିଲି, ଯେଉଁ ମୁଁ ହରିଣ ମାଂସ ଖାଇଲି, ସେ ଦୁଇଟା କ'ଣ ୟେଲୋ ଡଲାର ହେଇଯାଇଥିଲା ବା ଆଡ୍ ସୁଇଟେବୁଲ୍ ହେଇଯାଇଥିଲା, ବୁଝିପାରୁଛ ନା? ତ ସେଇଟା ୟେଲୋ ଡଲାର ହୁଏ କ'ଣ ପାଇଁ, ସେଇଟା ମୁଁ ସର୍ଟରେ କିଛି କହିଦେବି। ତା ଫୁଲ୍ ମାନେ ଟୋଟାଲ୍ ଡିସ୍କ୍ରାଇବ୍ କରିଦେଇଛି ମୋ ଟେକ୍ ଚ୍ୟାନେଲରେ, ଯାଇକି ତୁମେ ଦେଖିପାରିବ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ପ୍ରିନ୍ସ ରାମ ଟେକ୍ ଓଡ଼ିଆ। ଓକେ, ଯଦି ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତୁମେ ଭଲ ଭାବରେ ଜାଣିପାରିବ ସେଇଟା ମାନେ ହଳଦିଆ ୟେଲୋ ଡଲାର ହେଇଥିଲା କ'ଣ ପାଇଁ, ତାକୁ ଟୋଟାଲ୍ ଡିଟେଲ୍ସ ସବୁ କିଛି ବୁଝେଇ କହିଛି, ୟୁଟ୍ୟୁବ୍ର ରୁଲ୍ ଗାଇଡ଼ଲାଇନ୍ସ କ'ଣ। ତ ଜଷ୍ଟ ସେଇଟା ମୁଁ କହିଦେଉଛି ଦେଖ, କାହିଁକିନା ବହୁତ ସାରା ଭିଡ଼ିଓ ଏବେ ସେୟାର ହେଉଛି, ମାନେ ଲବ ଭାଇଙ୍କ ମନିଟାଇଜେସନ୍ ଷ୍ଟପ୍ ହେଇଗଲା, ଆଉ ପଇସା ମିଳିବନି, ପଇସା ମିଳୁନି, ଏମିତି କିଛି ବହୁତ କିଛି ଜିନିଷ ସେୟାର ହେଉଛି। କିନ୍ତୁ ରିଅଲ୍ କଥା ମୁଁ କହୁଛି ଦେଖ। ତ ସେ ଦୁଇଟା କାହିଁକି ୟେଲୋ ଡଲାର ହେଇଥିଲା ନା, ସେଥିରେ ଦେଖ ମୃତଦେହକୁ ଦେଖାଯାଇଥିଲା। ସେକେଣ୍ଡ କଥା ହେଲା ଯେଉଁ ମୁଁ ହରିଣ ମାଂସ ଖାଇଲି, ସେଥିରେ କିଛି ସେମିତି କଣ୍ଟେଣ୍ଟ ଅଛି ଯେଉଁଟା ହରିଣକୁ ମରାମରି ଦେଖାଯାଇଥିଲା, ବୁଝିପାରୁଛ ନା? ତ ସେଥିପାଇଁ ସେଇଟା ଆମର କ'ଣ ୟେଲୋ ଡଲାର ହେଇଯାଇଥିଲା। ୟୁଟ୍ୟୁବ୍ର କିଛି ରୁଲ୍ ପଲିସି ଅଛି, ଗାଇଡ଼ଲାଇନ୍ ଅଛି, ତୁମମାନଙ୍କୁ ଭଲ ଭାବରେ ଜାଣିବା ଦରକାର, ବୁଝିପାରୁଛ ନା? ଯେଉଁଟାକି ୟୁଟ୍ୟୁବ୍ ତୁମେ କିଛି ରକ୍ତ ଦେଖାଇ ପାରିବନି, ହଣାହଣି ମାଡ଼ଗୋଡ଼ି ଦେଖାଇ ପାରିବନି, ଆଉ କିଛି ସେକ୍ସୁଆଲ୍ କଣ୍ଟେଣ୍ଟ ଦେଖାଇ ପାରିବନି, ଭିଡ଼ିଓ ଫଟୋ କିଛି ବି ଏମିତି କି ଦେଖାଇ ପାରିବନି। ଓକେ, ତ ସେମିତି ଦେଖିଲେ କ'ଣ ହେବ, ୟୁଟ୍ୟୁବ୍ର ମାନେ ଗାଇଡ଼ଲାଇନ୍ ଅଛି, ତୁମର ଆଡ଼୍ ସୁଇଟେବୁଲ୍ଟି ହେଇଯିବ। ମାନେ କ'ଣ, ଯେଉଁ ସମସ୍ତେ କହୁଛନ୍ତି ମନିଟାଇଜେସନ୍ ଷ୍ଟପ୍ ହେଇଗଲା, ସେଇଟା ମନିଟାଇଜେସନ୍ ଆକ୍ଚୁଆଲି ଷ୍ଟପ୍ ହେଇନଥାଏ, ବୁଝିପାରୁଛ ନା? ସେଇଟା ମାନେ ଆମର ମନିଟାଇଜେସନ୍ ଅନ୍ ହେଇଥାଏ, କିନ୍ତୁ ଆଡ଼୍ ସୁଇଟେବୁଲ୍ ହେଇଯାଏ। ମାନେ ଆଡ଼୍ ସୁଇଟେବୁଲ୍ ହେଲେ କ'ଣ ହେବ?
ନା ସେଥିରେ ବହୁତ କିଛି ଆଡ଼୍ ଆସିବନି, ଆମକୁ ବହୁତ କିଛି ଇନକମ୍ ହେଇପାରିବନି। ଇନକମ୍ ହେବ କିନ୍ତୁ ବହୁତ କମ୍, ମାନେ ପୁରା କମ୍ ଇନକମ୍ ହେବ। ଓକେ, ତ ସେଟା ଯେତେବେଳେ ଗ୍ରୀନ୍ ଡଲାର ହେବ, ଆଡ଼୍ ଫ୍ରେଣ୍ଡଲି ହେବ, ତ ସେଇଟା ସବୁଠି ଆଡ଼ଭର୍ଟାଇଜ୍ ଆସିବ, ଭିଡ଼ିଓ ମଧ୍ୟ ଶୋ ହେବ, ଭଲ ପଇସା ମଧ୍ୟ ଇନକମ୍ ହେବ। ଏଇଟା ଥିଲା। କିନ୍ତୁ ମନିଟାଇଜେସନ୍ ସାଙ୍ଗରେ ୟାର କିଛି ବି ସମ୍ପର୍କ ନାହିଁ। ଯେଉଁ ମନିଟାଇଜେସନ୍ ଷ୍ଟପ୍ ହେଇଯାଇଛି, ପଇସା ଆସୁନି, ତ ସେଇଟା ସବୁଠୁ ବଡ଼ ଭୁଲ କଥା ତୁମମାନେ କହିପାରିବ। ମନିଟାଇଜେସନ୍ ଷ୍ଟପ୍ ହେଇନି ଭିଡ଼ିଓଟା, କିନ୍ତୁ ଆଡ଼୍ ସୁଇଟେବୁଲ୍ ହେଇଯାଇଛି। ମନିଟାଇଜେସନ୍ ଅନ୍ ଥିବ, କିନ୍ତୁ ସେଇଟା ୟେଲୋ ଡଲାର ହେଇକି, ଓକେ, ତ ସେଇଟା ଲିମିଟେଡ଼, ଆଡ଼୍ ଲିମିଟେଡ଼ ଏମିତି କ'ଣ ଗୋଟେ ଥିବ, ବୁଝିପାରୁଛ ନା? 1000 ଟଙ୍କା ଇନକମ୍ ହେଉଥିଲା, ସେଇଠି 50-100 ଟଙ୍କା ଇନକମ୍ ହେବ, ତୁମମାନେ କହିପାରିବ ଏଇଭଳିଆ ଇନକମ୍। ତ ମାନେ ଏକ୍ଜାମ୍ପଲ୍ ଥ୍ରୁ କହିଲି ତୁମମାନଙ୍କୁ, ତୁମମାନେ ଭଲ ଭାବରେ ବୁଝିପାରୁଥିବ। ଓକେ, ତ ବହୁତ ସାରା ଫେକ୍ ନ୍ୟୁଜ୍ ରହୁଛି, ଲବ ଭାଇଙ୍କ ମନିଟାଇଜେସନ୍ ଷ୍ଟପ୍ ହେଇଗଲା, ଲବ ଭାଇଙ୍କ ଆଉ ପଇସା ମିଳିବନି, ପଇସା ମିଳୁନି, ଲବ ଭାଇଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ, ତ ଏମିତି ବହୁତ କିଛି ଅଛି। ଓକେ, ତ ଟୋଟାଲ୍ ଭିଡ଼ିଓଟା ମୁଁ ଡେସ୍କ୍ରାଇବ୍ କରିଦେଇଛି, ଗୋଟେ ରୁଲ୍ କ'ଣ ଅଛି, କ'ଣ ପାଇଁ ଏଇଟା ହେଇଥିଲା, କେମିତି କ'ଣ ହେଇଛି, ସବୁ କିଛି ସେୟାର କରିଛି ମୋ ଟେକ୍ ଚ୍ୟାନେଲ୍ ମାଧ୍ୟମରେ। ଓକେ, ତ ଆଜି ଥିଲା ଭିଡ଼ିଓ, ମୁଁ ଭାବିଲି ଗୋଟେ ଛୋଟ କ୍ଲିପ୍ ସେୟାର କରିଦେବି, କାହିଁକିନା ବହୁତ ସାରା ଭିଡ଼ିଓ ମୁଁ ଦେଖିଲି ଦୁଇ ତିନିଟା ଖଣ୍ଡେ ଏବେ କି ଲବ ଭାଇ ମରୁ ମରୁ ବଞ୍ଚିଲେ, ଏଇଟା ଯେଉଁ ଅନ୍ଧବିଶ୍ୱାସ ପାଇଁ ଜୀବନ ଯାଇଥାନ୍ତା ଆଜି। ଓକେ, ତ ଲବ ଭାଇଙ୍କ ଜୀବନ ଯାଇଥାନ୍ତା, ଏମିତି କିଛି ଭିଡ଼ିଓ ସେୟାର ହେଲା। ଆଉ କିଛି ଭିଡ଼ିଓ ମଧ୍ୟ ସେୟାର ହେଉଥିଲା କି ଲବ ଭାଇଙ୍କ ମନିଟାଇଜେସନ୍ ଷ୍ଟପ୍ ହେଇଗଲା, ଆଉ ପଇସା ମିଳିବନି, ଚ୍ୟାନେଲ୍ ଡିଲିଟ୍ ହେଇଯିବ। ତ ଭାବିଲି କିଛି ତଥ୍ୟ, ମୋର ମତାମତ ମଧ୍ୟ ରଖିଦେବି। ଆଶା କରୁଛି ଆପଣ ଭଲ ମାନେ ସବୁ ଡିଟେଲ୍ସ ଭଲ ଭାବରେ ଜାଣିପାରିଥିବେ କି କ'ଣ ପାଇଁ ଏଇଟା ଆଡ଼୍ ସୁଇଟେବୁଲ୍ ହେଇଥିଲା, ଆଉ ସେ ଭିଡ଼ିଓ ରିଏଲ୍ ମାନେ କ'ଣ କ'ଣ ଯେଉଁ ଭିଡ଼ିଓଟା ମାନେ ଆଜି ସେୟାର ହେଇଥିଲା, ଗତକାଲି ସେୟାର ହେଇଥିଲା କି ଅନ୍ଧବିଶ୍ୱାସ ପାଇଁ ଜୀବନ ଯାଇଥାନ୍ତା। ଓକେ, ତ ସେଇଟା ସିଏ ତାଙ୍କ ପାଇଁ କହିଥିଲେ, ଅନ୍ଧବିଶ୍ୱାସ ଯେଉଁ ମାଡ଼ଗୋଳ ହେଉଥିଲେ ସେଥିପାଇଁ ସେ ଜୀବନ ଯାଇଥିଲା, ସେଇଟା ସେ କହିଥିଲେ, ବୁଝିପାରୁଛ ନା? କିନ୍ତୁ ସେ ତାଙ୍କ ନିଜ ପାଇଁ କହିଥିଲେ କି ତାଙ୍କ ନିଜ ଜୀବନ ଯାଇଥାନ୍ତା, ବୁଝିପାରୁଛ ନା? ସେଇଟା ତୁମମାନେ ଭଲ ଭାବେ ଜାଣିବା ଦରକାର। ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବା। ଚ୍ୟାନେଲକୁ ଯେଉଁ ନୂଆ ଆସ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କର। ଆମର ବି ମଧ୍ୟ ବହୁତ ଜଲ୍ଦି 10K subscriber କେମିତି କମ୍ପ୍ଲିଟ୍ ହେବ, ବହୁତ ଖୁସି ଲାଗିବ। ତ ବାସ୍, ଭିଡ଼ିଓଟି ଭଲ ଲାଗିଥାଏ ସମସ୍ତଙ୍କୁ ନ୍ୟୁଜ୍ଟି ନିଶ୍ଚୟ ଜଣାଇବେ ସେୟାର କରିକି, କାହିଁକିନା ବହୁତ କିଛି ଜିନିଷ ଫେକ୍ ସେୟାର ହେଉଛି। ତ ପ୍ଲିଜ୍ ଆଶା କରୁଛି ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥାଏ ନିଶ୍ଚୟ ସେୟାର କରି ସମସ୍ତଙ୍କୁ ଜଣାଇବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ ଟାଟା, ବାଏ ବାଏ, ଲଭ୍।